କୁକୁର ମାଙ୍କଡ଼ ସମସ୍ତଙ୍କ ପାଖରେ ଆମେ ଚଳୁଛୁ। ଆମ ପିଲାଙ୍କୁ ଯଦି ସାପ ବେଙ୍ଗ କୁକୁର କାମୁଡ଼ିବ, ତାହେଲେ ଆମ ପିଲା ବଞ୍ଚାଇ ଦେବେ କୁହନ୍ତୁ? ଆମେ କାନି ବାତେଇ ଭିକ୍ଷା ମାଗିଲୁ, ଆମେ ଭିକ୍ଷାକୁ ଗ୍ରହଣ କରୁନାହାନ୍ତି। ତାହେଲେ ଜୀବନ ରଖି କଣ ସେ କାହାର ଆଗରେ ମରିଯିବୁ?
ନୂତନ ଭାବେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଦାୟିତ୍ୱ ନେବା ପରେ ବିଭିନ୍ନ ପ୍ରକଳ୍ପ ବୁଲିକିରି ଦେଖୁଛନ୍ତି। ଇଏ ହେଉଛି ବଳିଆ ପଣ୍ଡାର ସେଇ ଯୋଉ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ସମ୍ମୁଖ ଭାଗର ଚିତ୍ର। ଏଠି ଯେତେବେଳେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପୂର୍ବତନ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ତାଙ୍କ ସହିତ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ବୁଲିବାକୁ ଆସିଥିଲେ, ଏହି ସ୍ଥାନରେ ମହିଳାମାନେ ପୁରା ଆଗରେ ବସି ପଡ଼ିଥିଲେ, କାର ଆଗରେ ବସି ପଡ଼ିଥିଲେ ଏବଂ ତାଙ୍କର ସମସ୍ୟା ସମ୍ପର୍କରେ ଜାଣିବା।
କେହି ଜାଣିନାହାନ୍ତି, କେହି ଶୁଣୁନାହାନ୍ତି।
କ'ଣ ଆପଣଙ୍କର କ'ଣ ପାଇଁ ସମସ୍ୟା କ'ଣ ଆପଣଙ୍କର?
ସାର୍, ଆଜିକି 2 ବର୍ଷ ହେଇଗଲା ବାତ୍ୟା ଘର ଭାଙ୍ଗିଲା ନା ଆମେ ବସ୍ତିରେ ଟଙ୍କାଟେ ପାଇଲୁନୁ, ଘର ଭଙ୍ଗା ପଇସା ପାଇଲୁନୁ ନା, ଲୋକଙ୍କ ପାଇଁ ଖାଇବା ପାଇଲୁନୁ ନା, ପିନ୍ଧେଇ କପଡ଼ା ପାଇଲୁନୁ ନା, ପିଲାଙ୍କର ବହି ବସ୍ତାନି ପାଇଲୁନୁ।
ହଁ,
ଭଙ୍ଗା କୁଡ଼ାରେ ପଡୁଛୁ, ସାପ ବେଙ୍ଗ କୁକୁର ମାଙ୍କଡ଼ ସମସ୍ତଙ୍କ ପାଖରେ ଆମେ ଚଳୁଛୁ। ଆମ ପିଲାଙ୍କୁ ଯଦି ସାପ ବେଙ୍ଗ କୁକୁର କାମୁଡ଼ିବ, ତାହେଲେ ଆମ ପିଲା ବଞ୍ଚାଇ ଦେବେ କୁହନ୍ତୁ? ଆମେ କାନି ବାତେଇ ଭିକ୍ଷା ମାଗିଲୁ, ଆମେ ଭିକ୍ଷାକୁ ଗ୍ରହଣ କରୁନାହାନ୍ତି। ତାହେଲେ ଜୀବନ ରଖି କଣ ସେ କାହାର ଆଗରେ ମରିଯିବୁ? ମରିଗଲା ଆମର ପୁରା ଦାବି ପୂରଣ ହବ।
ଯେ କ'ଣ ଆପଣଙ୍କର ସମସ୍ୟା ଗୁଡ଼ିକ କ'ଣ?
ସମସ୍ତେ କଣ ବସିଲେ କିଛି ବୁଝୁନାହାନ୍ତି ନା, ପଟ୍ଟା ଦଉନାହାନ୍ତି ନା, ପିଲାଙ୍କର ଖବର ବୁଝୁନାହାନ୍ତି ନା, ଜରି କୁଡ଼ିଆ ଭିତରେ ଅଛୁ ତାକୁ ବୁଝୁନାହାନ୍ତି ନା, ଖାଇବା ପାଇଁ ଗଣ୍ଟେ ଦଉନାହାନ୍ତି।
କୋଉ ଅଞ୍ଚଳରେ ଆପଣମାନେ ରହୁଛନ୍ତି?
ବଳିଆ ପଣ୍ଡା, ବିଜୟନଗର, ମଙ୍ଗଳା ସାହିରେ କେହି ଶୁଣୁନାହାନ୍ତି ଆମ କଥା। ଆଗରୁ ବି ମନ୍ତ୍ରୀ ଶୁଣୁନଥିଲେ କି ଏବେ ଶୁଣୁନାହାନ୍ତି ନା, ନେତା ନା ମନ୍ତ୍ରୀ କେହି ଆମ କଥା ବୁଝୁନାହାନ୍ତି।
କ'ଣ ଆପଣଙ୍କର ଦାବି କ'ଣ ସ୍ପଷ୍ଟ ଭାବେ କୁହନ୍ତୁ।
ଆମେ ତ 8 ଲେଖା ପାଇରେ ସାର୍ ରହୁଛୁ।
ହଁ,
ଆମର ରୋଡ ହଉନି। ଆମର ପାଖରେ ରୋଡ ହେଇକି ଯାଉଛି, ଆମ ରୋଡ ହଉନି।
କେଉଁ ଅଞ୍ଚଳ ଆପଣଙ୍କର?
ଆମର ବଳିଆ ପଣ୍ଡା ଧୋବାଖାଲ, ଧୋବାଖାଲ ଭିତରେ ଆମେ ଏତିକି ପାଇରେ ରହୁଛୁ।
ହଁ,
ଆମେ 30 ଘର ରହିଛୁ। ଆମର ସାଇଡରେ ରୋଡ ହଉଛି, ଆମର ରୋଡ ହଉନି।
ଆମେ କେମିତି ଚଳିବୁ?
ଆମେ କେମିତି ଚଳିବୁ ଛୁଆ ଧରିକିରି?
ସାପ ପାଖରେ ଚଳୁଛୁ, ବେଙ୍ଗ ପାଖରେ ଚଳୁଛୁ, କୁକୁର ପାଖରେ ଚଳୁଛୁ।
ସେମାନେ ତାଙ୍କର ଦୁଃଖ ଜଣାଉଛନ୍ତି।
ଆମ ଏ ଘରେ ଗୋଟେ କରି ରହିଛୁ ଜାଳି କୁଡ଼ିଆ, ଜରି କୁଡ଼ିଆ। ତାଇ ବୋଲୁଛନ୍ତି, ତମକୁ କିଏ କହିଲା ବସ୍ତିରେ ରହିବା ପାଇଁ? ଏମିତି ବୋଲି ମତେ ଧମକ ଦେଇଛନ୍ତି।
ନାଇଁ, ଲିଖିତ ଭାବେ ଅଭିଯୋଗ ଆପଣମାନେ ଦେଲେଣି କି?
ହଁ, ଦେଇଛୁ, ଲେଖିକିରି ଦେଇଛୁ ସବୁ ଲେଖାପଢ଼ା କରି।
କ'ଣ ସବୁ ଦେଇଛନ୍ତି ଆପଣ?
ହଁ, କହୁଛନ୍ତି ତମ ବସ୍ତି ଏଠି ତମକୁ କିଏ ଦେଲା, ତମେ କିଏ ରୁହ ବୋଲି କହିଲା? ଏମିତି ବୋଲି କହିକିରି ଭାଙ୍ଗୁଛନ୍ତି, ବସ୍ତି ହେରା ଭାଙ୍ଗିବାକୁ ଆଉଛନ୍ତି।
କେଉଁ ଅଞ୍ଚଳରେ ଆପଣମାନେ ରହୁଛନ୍ତି?
ଆର୍ମି ହାଉସ ପାଖରେ,
ଇଏ ହେଉଛି ବଳିଆ ପଣ୍ଡାର ଯୋଉ ଧୋବାଖାଲ ଅଞ୍ଚଳ।
ଆର୍ମି ହାଉସ ପାଖରେ ଆମେ।
କେଉଁ ଅଞ୍ଚଳ ଆପଣଙ୍କର ରହୁଛନ୍ତି ଆପଣମାନେ?
ଆମର ବଳିଆ ପଣ୍ଡା ଧୋବାଖାଲ ବିଜୟନଗର।
ଧୋବାଖାଲ ବିଜୟନଗର ଅଞ୍ଚଳର ବାସିନ୍ଦାମାନେ ସେମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ନିକଟକୁ ରାସ୍ତା ଯାଇପାରୁନାହିଁ, ଘାଟ ଯାଇପାରୁନାହିଁ ଏବଂ ସେମାନେ ଯେଉଁ ଅବସ୍ଥା ଭିତରେ ଅଛନ୍ତି, ଦୁଃଖ ଅବସ୍ଥା ଭିତରେ ଅଛନ୍ତି, ସେମାନେ ରାସ୍ତା ରୋକ କରିଛନ୍ତି। ଯେତେବେଳେ ପୁରୀ ଜିଲ୍ଲାପାଳ ନୂତନ ଭାବେ ଦାୟିତ୍ୱ ନେଇକି ସମର୍ଥ ବର୍ମା ଆସିଛନ୍ତି ଏବଂ ସେଠି ରାସ୍ତା ରୋକ କରିଛନ୍ତି। ସାର୍, କ'ଣ କହିବା, ଏମାନଙ୍କ ସମସ୍ୟା ଗୁଡ଼ିକ କ'ଣ ଏବଂ ଏକ ସମସ୍ୟା?
ଆକ୍ଚୁଆଲି ସେମାନେ କେବେ ତାଙ୍କର ସେଇ ଯେଉଁ ସମସ୍ୟା କଥା ବର୍ତ୍ତମାନ ଉଠାଉଛନ୍ତି, ସେ କଥା କେବେ ମୋ ପାଖରେ ରେଜ୍ କରିନାହାନ୍ତି କୌଣସି ସମୟରେ ଯାଇକି। କାଲି ଗୋଟେ କ'ଣ ଏଫଆଇଆର୍ ସେମାନେ ଦେଇଛନ୍ତି, ସେ ଏଫଆଇଆର୍ର ଇନକ୍ୱାରି ପୋଲିସ ଡିପାର୍ଟମେଣ୍ଟ କରୁଛନ୍ତି। ସେଟା ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ କହିବା ତାକୁ?
ସାର୍, ତଥାପି ଜିଲ୍ଲାପାଳ ଯେହେତୁ ନୂତନ ଭାବେ ଦାୟିତ୍ୱ ନେଇଥିଲେ, ସେମାନେ ତାଙ୍କ ଗୁହାରି ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ଅଞ୍ଚଳକୁ ରାସ୍ତାଘାଟ ନାହିଁ, ତାଙ୍କୁ ଯେଉଁ ବର୍ଷ ବର୍ଷ ଧରି ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଯେଉଁ ସ୍ଥାୟୀ ପଟ୍ଟା ମଧ୍ୟ ସେମାନେ ଦାବି କରୁଛନ୍ତି।
ନାଇଁ, ଗୁହାରି ଜଣେଇବାର ହଁ ଶୁଣନ୍ତୁ, ଯେଉଁ ଜିନିଷ ଗୁଡ଼ାକ ଦାବି ଅଛି ସେଟା ମାନେ ଆମକୁ ଯାଇକି ଅଫିସରେ ଜଣେଇବାର ଅଛି କ'ଣ କ'ଣ ଦାବି ଅଛି। ଏମିତି ରାସ୍ତାରେ ଆସିକି ଧର ଯେଉଁ କେଉଁ ଗୋଟେ ପ୍ରୋଗ୍ରାମ୍ ଅଛି, ଆମେ ରାସ୍ତା ବନ୍ଦ କରିବା ଠିକ୍ କି? ସେ କଥା ମୁଁ ତାଙ୍କୁ କହିଲି, ତୁମ ଯଦି କିଛି କମ୍ପ୍ଲେନ୍ ଅଛି ତୁମେ ଆମକୁ କହ, ଆମେ ଆସିକି ଇନକ୍ୱାରି କରିକି ତୁମ ଘର ଆଗରେ ବସି କରିବୁ।
ନିଶ୍ଚିତ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା।
କିନ୍ତୁ ଏମିତି ନାହିଁ।
ନୂତନ ଜିଲ୍ଲାପାଳ ଦାୟିତ୍ୱ ନେଉଛନ୍ତି, ତାଙ୍କ ଆଗରେ ଏଭଳି ଏକ
ନାଇଁ, ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି, ସେ ଗତକାଲି ଗୋଟେ ଏଫଆଇଆର୍ ଦେଇଥିଲେ ସନ୍ଧ୍ୟାବେଳେ, ତାଙ୍କୁ ସାଙ୍ଗେ ସାଙ୍ଗେ ସକାଳେ ରେଜଲ୍ଟ ଦରକାର, ସେମିତି କ'ଣ ହେଇପାରିବ? ତେଣୁ ଇନକ୍ୱାରି ହେଲା ପରେ ଯାହା ହେବା କଥା ହେବ।
ସେ କ'ଣ ସାର୍ ସେଥିରେ ଉଲ୍ଲେଖ କରିଛନ୍ତି? ସାର୍,
ସେ କ'ଣ ଉଲ୍ଲେଖ କରିଛନ୍ତି ମୁଁ ଜାଣିନି। ଏଫଆଇଆର୍ ଦେଇଛନ୍ତି, ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି।
ଦାବି କରୁଛନ୍ତି ଯେ
ସ୍ଥାୟୀ ପଟ୍ଟା ମଧ୍ୟ ଦାବି କରୁଛନ୍ତି
ପଟ୍ଟା ମିଳିନି, ଦୀର୍ଘ 2 ବର୍ଷ ହେଲାଣି। ଫନି ପରେ ତାଙ୍କ ଘର ଭାଙ୍ଗି ଯାଇଛି, ସେ ନେଇ କିଛି ପାଇନାହାନ୍ତି।
ଘର ପାଇଁ। ସାର୍,
ଏଗୁଡ଼ାକ ସବୁ ସୁଇଟ୍ ୱାଟର ଜୋନ୍ରେ ଯାଉଛି। ସୁଇଟ୍ ୱାଟର ଜୋନ୍ରେ କାହାକୁ ପଟ୍ଟା ଦିଆଯାଉନି। ଯେଉଁମାନଙ୍କର ପଟ୍ଟା ଦିଆଯାଉନାହିଁ ସେମାନଙ୍କୁ ଅଲ୍ଟରନେଟିଭ୍ ବନ୍ଦୋବସ୍ତ କରାହେବ। କିନ୍ତୁ ଯେଉଁ ଜାଗାରେ ଅଛନ୍ତି, ଯେଉଁଟା ମାନେ ସେଟଲେବୁଲ୍ ଜାଗା, ଯେଉଁଟା ଦେଇହେବ, ସେଇ ଜାଗାରେ ପଟ୍ଟା ଦିଆହେବ, ନହେଲେ ଦିଆହେଇପାରିବନି। ସାଧାରଣ କଥା ଏଇଟା।
ଏମାନଙ୍କ ଦୁଃଖ ସାର୍ କେବେ ବୁଝିବେ?
ଏମାନଙ୍କ ଦୁଃଖଟା ପୁରା ମୁଁ ଜାଣିବା ଦରକାର ଆଗ, ବୁଝିବା ପୂର୍ବରୁ ମୁଁ ଆଗ ନିଜେ ଜାଣିବା ଦରକାର ଯେ କ'ଣ ସେମାନେ କହିବାକୁ ଚାହୁଁଛନ୍ତି।
ଇଏ ଯୋଉ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା।
ଏ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିଛନ୍ତି ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କର କହିବାର ଥିଲା ଯେ ଏ ପର୍ଯ୍ୟନ୍ତ ଏଇ ଅଞ୍ଚଳ ଲୋକମାନେ କୌଣସି ଲିଖିତ ଅଭିଯୋଗ ଦେଇନଥିଲେ। ଯେତେବେଳେ ଲିଖିତ ଅଭିଯୋଗ ଦେଇନାହାନ୍ତି, ତାଙ୍କର ଅଭିଯୋଗ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ, କିଭଳି ଭାବେ ସମାଧାନର ବାଟ ଫିଟିବ? ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସ୍ଥାୟୀ ପଟ୍ଟା ପାଇଁ ମାଗୁଛନ୍ତି ଏବଂ ଫନି ସମୟରେ ଯେଉଁ ସାହାଯ୍ୟ ସହଯୋଗ ମାଗୁଛନ୍ତି, ସେଠି ସେମାନେ କହିବା କଥା ଯେ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ କହିବା କଥା ଯେ ଲିଖିତ ଭାବେ ତାଙ୍କର ଅଭିଯୋଗ ମିଳିବା ଦରକାର ଏବଂ ଯେହେତୁ ଏହା ମଧୁର ଜଳ ସଂରକ୍ଷିତ ଅଞ୍ଚଳ, ଏହି ସ୍ଥାନରେ ସ୍ଥାୟୀ ପଟ୍ଟା ଦେବା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି କହିଛନ୍ତି। ତେଣୁ ଏ ସମସ୍ୟାକୁ କିଭଳି ଭାବେ ଆଗକୁ ସମାଧାନ କରାଯାଉଛି ତା ଉପରେ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।